ସରଣ୍ଡା ଜଙ୍ଗଲରେ ଆଇବି ଓ ସିଆରପିଏଫ୍ର ସ୍ୱତନ୍ତ୍ର ଅଧିକାରୀ। ସରଣ୍ଡା ଜଙ୍ଗଲରେ ଆରମ୍ଭ ହେଲା ସ୍ୱତନ୍ତ୍ର ଅପରେସନ। ସେପଟେ ପଶ୍ଚିମାଞ୍ଚଳ ଆଇଜିଙ୍କ ସୂଚନା, ଡ୍ରାଇଭରର ବୟାନ ଆଧାରରେ ହେଉଛି ତଦନ୍ତ। ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲାରେ ବୈଠକକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ ସୁନୀଲ ମହାନ୍ତି। କହିଲେ, ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା କାହା ଘରେ ଦଳୀୟ ବୈଠକ ଗ୍ରହଣୀୟ ନୁହେଁ କହିଥିଲେ ସୁପ୍ରିମୋ। କୁଚକ୍ରୀ ଗୋଷ୍ଠୀଙ୍କ ପ୍ରୟାସ ହେବନି ସଫଳ। ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରଣ। କହିଲେ, ପୂର୍ବ ସରକାରର ଦୁଇ ମନ୍ତ୍ରୀଙ୍କ ପାଇଁ ଚିଟ୍ଫଣ୍ଡ ମାମଲାରେ ଫସିଲି। ଚୋର ଚୋରି କଲା, ମୋ ମୁଣ୍ଡରେ ଅଠା ବୋଳିଲା। ନ୍ୟାୟାଳୟଙ୍କ ଉପରେ ଅଛି ଭରସା। ବ୍ରହ୍ମପୁରର ବ୍ୟବସାୟୀ ମନୋରଞ୍ଜନ ପଣ୍ଡାଙ୍କ ବିଭିନ୍ନ ଠିକଣାରେ ଇଡିର ଚଢ଼ାଉ। ବ୍ରହ୍ମପୁରର ଗୋଟିଏ, ଭୁବନେଶ୍ୱରର ତିନୋଟି ସ୍ଥାନରେ ରେଡ୍। ସେପଟେ ଠିକାଦାରଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପାରଳାଖେମୁଣ୍ଡି କ୍ଷୁଦ୍ର ଜଳସେଚନ ବିଭାଗର ଆକାଉଣ୍ଟାଣ୍ଟ। କୋରାପୁଟ ପୋଲିସ ହାତରେ ଧରାପଡ଼ିଲା ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମା। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ମୁଣ୍ଡ ଉପରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମଧ୍ୟବିତ୍ତଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜଧାନୀ ଭୁବନେଶ୍ୱରରେ 15 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ମିଳିବ ଘର। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରୁ ଆସିଲା ଜଳ ଯନ୍ତ୍ରଣାର ଚିତ୍ର।